କୋଣାର୍କନୁ୍ୟଜର ମହାପ୍ରଭାବ। ଖବର ପ୍ରସାରଣ ପରେ ପଡିଲା ପ୍ରଭାବ। ଚାଷ ଜମି ପରିଦର୍ଶନ କଲେ କୃଷି ବିଭାଗ। ଗତ କିଛିଦିନ ତଳେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଗଂଜାମ ଜିଲ୍ଲା ବେଗୁନିଆପଡା ବ୍ଲକର କିଛି ଅଞ୍ଚଳରେ ଚାଷ ଜମିରେ ଦେଖାଦେଇଥିବା ଅଜଣା ରୋଗ ଘଟଣା ସମ୍ପର୍କରେ ଦେଖାଇଥିଲୁ। ତେବେ ଘଟଣା ପ୍ରସାରଣ ପରେ ଚାଷ ଜମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କୃଷି କାର୍ଯ୍ୟାଳୟର ଅଫିସରମାନେ। ସୂଚନା ଅନୁସାରେ ଗତ ସୋମବାର ଦିନ ବେଗୁନିଆପଡା ବ୍ଲକ କୃଷି କାର୍ଯ୍ୟାଳୟଠାରେ ଖଣ୍ଡିଆନଈ ଗାଁର କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଥିଲେ। ତେବେ ତାଙ୍କ ଅଭିଯୋଗ ଅନୁସାରେ ବ୍ଲକ କୃଷି ସହ ଅଧିକାରିଣୀ ଶୁଭଶ୍ରୀ ଜେନା, କୃଷି ଅଧିଦର୍ଶକ ତପନ କୁମାର ପଟ୍ଟନାୟକ, ମହିଳା କୃଷି କର୍ମଚାରୀ ସୁବର୍ଣ୍ଣା ପ୍ରଧାନ ପ୍ରମୁଖ ଚାଷୀଙ୍କ ଧାନକେଣ୍ଡାଗୁଡ଼ିକ ଦେଖିବା ସହ ନିକଟରେ ଥିବା ଜମିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଧାନ ଫୁଲ ହେବା ସମୟରେ ବର୍ଷା ଅଭାବ ଏବଂ କିଛି ଜମିରେ ସଠିକ୍ ବିହନ ବୁଣା ଯାଇନଥିବାରୁ ଏଭଳି ରୋଗ ହୋଇଥିବା କଥା ସହ କୃଷି ଅଧିକାରିଣୀ କହିଛନ୍ତି। ଅପରପକ୍ଷେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଅମଳରେ ହୋଇଥିବା କ୍ଷୟକ୍ଷତିକୁ ନେଇ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ଏଥିସହ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ ମଧ୍ୟ ବିଭାଗକୁ ଜଣାଇବେ ବୋଲି କହିଛନ୍ତି।
ଧାନ ତ ଖନ୍ଦା ଆମର କିଛି ନାହିଁ, ସବୁ ଫମ୍ପା ହେଲା। ଆଉ ଆମର ତ ପିଡ଼ିଆ ନାହିଁ, ଔଷଧ ନାହିଁ, କିଛି ମିଳିଲାନି। ଆଉ କ'ଣ ହବ? ଆଉ ଆସିଲୁ, ମନା କଲେ। ହଁ, ଫସଲ ଆମର 10 ବଣ କଣ ସବୁ ଦିନ ବେମାରୀ ସବୁ ଫମ୍ପା ହେଇ ସବୁ। ଆଉ
ପକେଇଲୁ କ'ଣ, ପିଡ଼ିଆ ପାଇଁ ଗଲୁ ତ ସେମିତି ନାହିଁ କଲେ, ଦେଲେନି। ଆଉ ସେଇ ସାଇଡ଼୍ରେ କହିଲେ ପିଡ଼ିଆ ଆସିନେଲେ, କହିଲେ ଯାହାକୁ ଦେଲେ 12 ବସ୍ତା ଦେଲେ, କାହାକୁ ଦେଲେ 10 ବସ୍ତା ଦେଲେ, ଯାହାକୁ ଯିଏ ଗଲା ସବୁ ଆଧାର କାର୍ଡ଼ ଧରି ବାହୁଡ଼ି ଆଣି ଦେଲେନି। ଆଉ ଔଷଧ କେମିତି ଦେବେ?
ଏଥିରୁ ଯାହା ଜଣାପଡ଼ୁଛି, ମାନେ ଅନୁମାନ କରାଯାଉଅଛି ଯେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଧାନରେ ସଙ୍କଟ ସମୟ ଅବସ୍ଥା ପାଣି ଯେତେବେଳେ ତାଙ୍କର ଗର୍ଭ ହେବା ସମୟରେ ପାଣି ଯଦି ଅଭାବ ହେଲେ ଏହା ହେବ। ଯଦି ବି ଫୁଲ ଉଡ଼େଇବା ସମୟରେ, ମ୍ୟାଚୁରେଟ୍ ସମୟରେ ଯଦି ବି ବର୍ଷା ହେଇଗଲା, ତାହେଲେ ବି ଧାନ ଅଗାଡ଼ିବାର ବହୁତ ସୁଯୋଗ। ସେଇଥିରୁ ଆମେ ଯାହା ଫିଲ୍ଡ ଦେଖିଲୁ, 5ରୁ 10 ହେକ୍ଟର ଜମି ନାଇଁ। ଏଇଟା ହେଉଛି ସରକାରୀ ସହାୟତା। ଯେଉଁମାନେ ଯଦି ଇନ୍ସୁରାନ୍ସ କରିଛନ୍ତି, ତାଙ୍କୁ ଇନ୍ସୁରାନ୍ସ ବାବଦରେ ପଇସା ଦିଆଯିବ। ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ସେମାନଙ୍କ ପାଇଁ କିଛି ସରକାରୀ ସହାୟତା ହେଇପାରିବନି। କିନ୍ତୁ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନଙ୍କୁ ସହାୟତା ଦିଆଯାଇପାରିବ।
ଗଞ୍ଜାମରୁ ଭଗବାନ ବାଡ଼ି, କୋଣାର୍କନୁ୍ୟଜ।